ପଞ୍ଚଦିବସୀୟ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର କୁସୁନପୁର ଗ୍ରାମରେ ପଞ୍ଚଦିବସୀୟ ବିଶ୍ଵଶାନ୍ତି ମହାଯଜ୍ଞ 1946 ମସିହାରୁ ଆଜି ପର୍ଯ୍ୟନ୍ତ ବେଶ୍ ଶାନ୍ତି ଶୃଙ୍ଖଳା ସହକାରେ ଅନୁଷ୍ଠିତ ହେଉଛି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଲକ୍ଷ୍ମୀ ନାରାୟଣ ମୃଣ୍ମୟ ମୂର୍ତ୍ତି ପୂଜାର୍ଚ୍ଚନା କରାଯିବା ସହ ଅଗିରା ପୂର୍ଣ୍ଣିମାଠାରୁ ଏହା 5 ଦିନ ଧରି ନୀତିକାନ୍ତି ସହ ଯଜ୍ଞ, ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏହି 5 ଦିନ ଶତାଧିକ ଭକ୍ତଙ୍କ ଭିଡ଼ ଜମିଥାଏ। ଏବର୍ଷ ଗ୍ରାମର ଦେବେନ୍ଦ୍ର ବେହୁରିଆ ଏବଂ ତାଙ୍କ ସ୍ତ୍ରୀ ତିଳୋତ୍ତମା ବେହୁରିଆ ସଂକଳ୍ପ କାର୍ଯ୍ୟ କରିଥିଲେ। ଯଜ୍ଞ ପାଇଁ କୁସୁନପୁର, ବଡ଼କୁଆଲ, ଗୁହାଳି, ଗୁଣ୍ଡୁରିପଡ଼ା ଆଦି ଗ୍ରାମମାନଙ୍କରେ ଉତ୍ସବ ମୁଖର ହୋଇଥିଲା। ଯଜ୍ଞ ପରିଚାଳନା କମିଟିର ଅଭିରାମ ବାବା ମଠାଧୀଶ, ଧୀରେନ୍ଦ୍ର ସାମଲ, ଶ୍ରୀଧର ମଲ୍ଲିକ, ବାଇଧର ବାରିକ, ଗୋଲେକ ସାହୁ, ଗୋଲେକ ବେଉରିଆ, ବିଚିତ୍ର ରାଉତ, ସୁରେନ୍ଦ୍ର ରାଉତ, ଦେବେନ୍ଦ୍ର ରାଉତ, ରାଧେଶ୍ୟାମ ସାମଲ, ମାନସ ବେହେରା, କ୍ଷୀରୋଦ ବାରିକଙ୍କ ସମେତ ଅନ୍ୟ ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ ଏବଂ କମିଟିର ସଭ୍ୟମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଯେ ଯଜ୍ଞକୁ ଆସିଥିବା ଯାତ୍ରୀମାନଙ୍କ ପାଇଁ ଘର, ଲାଟ୍ରିନ୍ ବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହୁଅନ୍ତେ। ବିଞ୍ଝାରପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ନାଁ ହେଉଛି ରାଧାଶ୍ୟାମ ସାମଲ। ମୁଁ ଏ ଯଜ୍ଞର ସକ୍ରିୟ ମେମ୍ବର ଜଣେ। ଇଏ ଯଜ୍ଞଟି 59 ବର୍ଷ ଧରିକି ହେଇଛି। ଇଏ ହେଉଛି ବିଶ୍ୱଶାନ୍ତି, ସାତଖଣ୍ଡ ମୌଜାର ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ଇଏ ଅନୁଷ୍ଠାନ ବହୁତ ଝଡ଼ଝଞ୍ଝାରେ ଇଏ ଯଜ୍ଞଟି ଚାଲିଛି। ଏଠି ଆମର ପୁରୋଧା ଭାବରେ ଥିଲେ ସ୍ୱର୍ଗତ ସୁରେନ୍ଦ୍ର କୁମାର ବେହୁରିଆ। ସିଏ ଯଜ୍ଞଟିକି ସ୍ଥାପନ କରିଥିଲେ। ସିଏ ବର୍ତ୍ତମାନ ଏଇ ପୂର୍ଣ୍ଣାଳତି ଦିନ ତାଙ୍କର ଶେଷ ନିଶ୍ୱାସ ନେଲେ। ଆମେ ତାଙ୍କୁ ବଜାୟ ରଖିବା ପାଇଁ ଏ ଅନୁଷ୍ଠାନକୁ ବହୁତ ଦୁଃଖ ଧନ୍ଦାରେ, ଏ ଝଡ଼ଝଞ୍ଝାରେ ଚଳେଇ ଆସୁଛୁ। ଏଠି ବହୁତ ଲୋକ ଖାଉଛନ୍ତି, କିନ୍ତୁ ଏଠି ଆମର ଦରକାର ଆବଶ୍ୟକ ହେଉଛି ଏଇ ଚାନ୍ଦିନୀ ଟିକେ ଚଟାଣ କରିବା ପାଇଁ, ବିଲ୍ଡିଂ କରିବା ପାଇଁ, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ସେ ଯାହା ନନା କହିଲେ ଲାଟ୍ରିନ୍ ଟିକେ ଦରକାର ପାଇଁ। ଆଉ ଏବେଠାରୁ ଆମେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ମଠ, ଆଗରୁ ତ ମଠ ନଥିଲା, ଇଏ ଅନୁଷ୍ଠାନ ହେଲାଣି 59 ବର୍ଷ। ଇଏ ମଠ ବାବା ଯିଏ ଅଭିରାମ ବାବା, ସେ ଇଏ ମଠ ଯଜ୍ଞଟିକି ପରିଚାଳନା କରିବେ।
ଆଧୁନିକ ଯୁଗରେ ଏବେ ବି ମାନେ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଏବେ ଚାଲିଛି।
ଆଜ୍ଞା।
ସେ ସମ୍ପର୍କରେ କ'ଣ କହିବେ?
ଯଜ୍ଞ ନିଶ୍ଚିତ ଭାବରେ ଆମର ପରମ୍ପରା ଅନୁସାରେ ରାଜା ମହାରାଜାର ଯଜ୍ଞ କରୁଥିଲେ। ଆମର ସୁରବାବୁ ଯିଏ, ସେ ଯଜ୍ଞ କରିକି ଅନ୍ଧାର ରାଜ୍ୟକୁ ଆଲୁଅ ଦେଖାଇଛନ୍ତି। ସେ କଥାକୁ ଆମେ କେବେ ଅସ୍ୱୀକାର କରିପାରିବୁ ନାହୁଁ। ସେ ଗଲା ପରେ ପୁଅ ନାତି ଅମଳ ପର୍ଯ୍ୟନ୍ତ ଏ ଅନୁଷ୍ଠାନ, ଭଗବାନଙ୍କର ଇଏ ଯଜ୍ଞ ପୁରୁଷ, ଇଏ ପଢ଼ିବାର ଏତେ ମହିମା, ଇଏ କେବେ ଅଖଣ୍ଡ ହେବ ନାହିଁ, ଇଏ ଚାଲୁ ରହିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଅଭିରାମ ଦାସ ମହାରାଜ, କୁସୁନପୁର ମଠ।
ଆଜି ଯେଉଁ କୁସୁନପୁର ବିଞ୍ଝାରପୁର ବ୍ଲକର ଶେଷ ସୀମାରେ ଅବସ୍ଥିତ, ଇଏ ଯେଉଁ ଯଜ୍ଞ ବହୁତ ଦିନ ହେଲା ଆମେ ଶୁଣୁଛୁ ହେଉଛି, କେମିତି କ'ଣ ହେଉଛି, କେତେ ଦିନ ଏ ଧରି ଚାଲିଛି, ସେ ବିଷୟରେ ଟିକେ କହିବେ।
ହଁ, 59 ବର୍ଷର ଯଜ୍ଞ। ଇଏ ସାତଖଣ୍ଡ ଗାଁର ଅନୁଷ୍ଠାନ। ଇଏ 5 ଦିନ ଧରିକି ହୁଏ। ଆଜି ହେଉଛି ଶେଷ ଦିନ।
ପତିତ ପାବନ ମିଶ୍ର।
ଯେଉଁ ଯଜ୍ଞ ହେଉଛି ଆପଣଙ୍କ କୁସୁନପୁରରେ, ଆପଣ କେତେ ବର୍ଷ ଧରି ଇଏ ଯଜ୍ଞରେ ପୁରୋଧା ଭାବେ କାମ କଲେ?
ଆଜ୍ଞା, ମୁଁ 2012 ମସିହା ଠାରୁ ନିଯୁକ୍ତି ଅଛି ଏଠି। ଆଉ ବହୁତ ଆନନ୍ଦିତ, ଉତ୍ସାହିତ। ଛୋଟବେଳରୁ ମୋର ବି ଗୋଟେ ସ୍ୱପ୍ନ ଥିଲା ଏପରି ଦିନେ ପଣ୍ଡିତ ହେବା, ଏ ଯଜ୍ଞରେ ସାମିଲ ହେବା, ତାହା ମଧ୍ୟ ସଫଳ ହୋଇଛି। ଆଉ ଆମ ଏ ପଞ୍ଚାୟତର ସବୁଠାରୁ ପୁରୁଣା ଅନୁଷ୍ଠାନ ଏବଂ ଆମ ଏ ସପ୍ତଖଣ୍ଡ ଗ୍ରାମର ସମସ୍ତଙ୍କର ଏ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। ସମସ୍ତେ ଆନନ୍ଦିତ ଉତ୍ସାହିତ ହୁଅନ୍ତି ଯଜ୍ଞକୁ ନେଇ।
ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ ନା ବିଶ୍ୱର ଶାନ୍ତି ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ, ଅଧର୍ମର ବିନାଶ ପାଇଁ। ଓମ୍ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଶ୍ରୀ ଲକ୍ଷ୍ମୀନାରାୟଣାୟ ନମଃ।
ଭକ୍ତବୃନ୍ଦମାନଙ୍କୁ କ'ଣ କହିବେ?
ଭକ୍ତବୃନ୍ଦମାନଙ୍କୁ ଏହି ନିବେଦନ ଯେ ବେଳକୁ ଆମେ ସାବଧାନ ହେବା ଆବଶ୍ୟକ। ଆଜି ଯେଉଁପରି ଅଧର୍ମର ଛାୟା ବିସ୍ତାର କରୁଛି, ଯଦି ଆମେମାନେ ଆଜିଠାରୁ ସଚେତନ ନ ହେବା ତାହେଲେ ଧର୍ମ ରକ୍ଷତି ରକ୍ଷିତା। ଯଦି ଆମେ ଧର୍ମର, ଏ ସନାତନ ଧର୍ମର ଆମେ ରକ୍ଷା ଯଦି ନ କରିପାରିବା, ତାହେଲେ ଏ ଧର୍ମ ଆମକୁ ହିଁ ନଷ୍ଟ କରିଥାଏ, ଆମକୁ ହିଁ ଭ୍ରଷ୍ଟ କରିଥାଏ।
ଶ୍ରୀ ଶ୍ରୀ ଯଜ୍ଞେଶ୍ୱର ନାରାୟଣାୟ ନମଃ। ମୁଁ ହେଉଛି ପୁରୁଷୋତ୍ତମ ମହାପାତ୍ର। ଇଏ ଯଜ୍ଞ ଅନୁଷ୍ଠାନରେ 30 ବର୍ଷ ହୋଇଗଲା। ଦିବଙ୍ଗତ ଆମର ସୁରଦାଦା, ଯିଏକି ବହୁ ଘାତ ପ୍ରତିଘାତ ଭିତରେ ଏ 7 ଖଣ୍ଡ ଗ୍ରାମକୁ ଏକତ୍ର କରି ବହୁ ବାଧା ବିଘ୍ନରେ ପିଓର ଗାଈ ଘିଅରେ ଇଏ ଆହୁତି ଚାଲିଛି। ତ 68 ବର୍ଷ ହେଇଗଲାଣି। ପ୍ରଥମତଃ ବାପା ମଧ୍ୟ ଆସିକି ଆଗେ ଆରମ୍ଭ କରିଥିଲେ। ତାଙ୍କ ପରେ ପରେ ଈଶ୍ୱରଙ୍କର ଦୟାରୁ ଏ ସୁରଦାଦା ମୋତେ ଏଠି ଆଣି ପହଞ୍ଚେଇ ଆମେ ଏପର୍ଯ୍ୟନ୍ତ କାର୍ଯ୍ୟ ଚଳିଛୁ।
ଏ ଯଜ୍ଞ କେତେ ଦିନ ହେଲା ଧରି ଚାଲୁଛି?
ଯଜ୍ଞ 5 ଦିନ ଚାଲୁଛି ଏବଂ ଇଏ ହେଉଛି 68 ବର୍ଷର ଯଜ୍ଞ,
59।
ହଁ।
59 ବର୍ଷର ଯଜ୍ଞ।
କେମିତି କ'ଣ ଯଜ୍ଞ, କେତେ ଘାତ ପ୍ରତିଘାତ ଲୋକମାନେ କହୁଛନ୍ତି, ଅସୁବିଧା ହୁଏ, ସେ ବିଷୟରେ କହିବେ।
ଘାତ ପ୍ରତିଘାତ ବହୁତ ଅଛି, ତା ଭିତରେ ସବୁକୁ ପଛରେ ପକାଇ ଇଏ 7 ଖଣ୍ଡ ଗ୍ରାମ ସୁରଦାଦା ଏମାନଙ୍କୁ ଧରି ନାହିଁ ନଥିବା ପ୍ରତିଘାତ ଆମେ ବିଶେଷ କିଛି ଜାଣିନୁ, ତଥାପି ତାଙ୍କ କହିବା ଅନୁଯାୟୀ ପ୍ରତ୍ୟେକ କାମ ଉପରେ ବାଧାବିଘ୍ନ ଆସିଛି। ସେ କାମକୁ ସବୁ ସେ ବାଧାବିଘ୍ନକୁ ପଛରେ ପକାଇ ଇଏ ସମସ୍ତେ ଏକତ୍ରିତ ହୋଇ ସେ ଯଜ୍ଞ ଏପର୍ଯ୍ୟନ୍ତ ଚଳେଇ ଆଣିଛନ୍ତି। ଏବଂ ସେ ଆଜି ନାହାନ୍ତି ଆମ ଗହଣରେ ସତ, କିନ୍ତୁ ତାଙ୍କ ଭିତରେ କେହି କହିଲା ବି ନଥିଲେ। ସେ ଏକମାତ୍ର ଲୋକ ଯାହାକି ସମସ୍ତଙ୍କୁ ଏକତ୍ର କରି ଆଜି ସେ କ'ଣ ହେଉଥାନ୍ତା ଏ ପଡ଼ିଆ ତା ବି କହିହେବ ନାହିଁ। ସେ ପ୍ରଭୁଙ୍କର ଇଚ୍ଛାରେ ତାଙ୍କର ଶକ୍ତି ଆସେ ବା ପ୍ରଭୁ ତାଙ୍କୁ ଏଭଳି ଗୋଟେ ଶକ୍ତି ଦେଇଥିଲେ ଯାହାକି ଇଏ 7 ଖଣ୍ଡ ଗ୍ରାମ ଲୋକମାନଙ୍କୁ ଏକତ୍ରିତ କରି ଏ 5 ଦିନ ଏ ଯଜ୍ଞ ପୂର୍ଣ୍ଣାଙ୍ଗ କରନ୍ତି।
ପ୍ରଶାସନକୁ ଆଉ କ'ଣ କହିବେ, ଯୋଉଟାକି ଆଉ ରହିଯାଇଛି, ବାକି ରହିଯାଇଛି, କ'ଣ କହିବେ?
ଯାହା ବହୁତ ବାକି ଅଛି, ଯଦି ପ୍ରଶାସନ ଚାହିଁବେ ଆଉ କରିପାରିବେ। ଏଠି ଏକ ପ୍ରକାର ଘର ନାହିଁ, ଲାଟ୍ରିନ୍ ଗୋଟେ ବି ନାହିଁ ବ୍ରାହ୍ମଣ ରହିବା ପାଇଁ, କି ଅତିଥି ଅଭ୍ୟାଗତ ଆସିଲେ ସେମାନଙ୍କ ପାଇଁ କିଛି ସୁବିଧା ନାହିଁ, ପୋଖରୀଟେ ପାଣିର ସୁବିଧା ନାହିଁ, ଏଇସବୁ ଅସୁବିଧା ବହୁତ ରହିଛି।
ଧନ୍ୟବାଦ।